ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି କି ଭୋଟର କାର୍ଡ଼କୁ ନେଇକି ଏମିତି ଏକ ନୋଟିସ୍ ଆସିଛି, ବର୍ତ୍ତମାନ ଆପଣ ବି ଜାଣିଲେ ଖୁସି ହେଇଯିବେ କି କେମିତି ସହଜ ଏବଂ ନୂଆ ଉପାୟରେ କେମିତି ଭୋଟର କାର୍ଡ଼ ତିଆରି ହେଉଛି। ଘରେ ବସି ବି ମଧ୍ୟ ଆପଣମାନେ ଭୋଟର କାର୍ଡ଼ ତିଆରି କରିପାରିବେ। ତ ତା'ର ପ୍ରୋସେସ୍ କ'ଣ, ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ନୋଟିସ୍ କ'ଣ ଆସିଛି, ଏ ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଆଜ୍ଞା ଆବଶ୍ୟକ। ତ ସେଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ଏମିତି ଯାହା ବି ଛୋଟ ବଡ଼ ଯାହା ନୋଟିସ୍ ଆସୁ, ଆପଣମାନେ ଯଦି ମୋବାଇଲ ରଖିଛନ୍ତି ଘରେ ଏବଂ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆଉ ବିଲକୁଲ ବି ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି। କାହିଁକିନା ଗୋଟିଏ ପରେ ଗୋଟିଏ ଯାହା ବି ନୋଟିସ୍ ଆସୁଛି ସରକାରଙ୍କ ତରଫରୁ, ଗୋଟିଏ ପରେ ଗୋଟିଏ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚିଯିବ। ତ ସେଥିପାଇଁ କହୁଛି ଆଜ୍ଞା, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଛୋଟ ହେଉ କିମ୍ବା ବଡ଼ ହେଉ, ଯାହା ବି ନୋଟିସ୍ ଆସିଲା ଆପଣମାନେ ଆଗ ଜାଣିପାରିବେ, ଏତିକି ମନେ ରଖିଥାନ୍ତୁ। ତା ପୂର୍ବରୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସମସ୍ତେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ମୋର ପହଞ୍ଚି ପାରୁଛି ବୋଲି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ, ସେ ନୋଟିସ୍ ବି ମଧ୍ୟ ଆଜ୍ଞା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଭୋଟର କାର୍ଡ଼କୁ ନେଇକି। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ନୋଟିସ୍ ହିସାବରେ ସେ ବର୍ତ୍ତମାନ କହିଛି, ଯଦି ଆପଣଙ୍କ ବୟସ 18 ବର୍ଷ ଏବଂ ଏପର୍ଯ୍ୟନ୍ତ ଆପଣ ନିଜର ଭୋଟର ଆଇଡ଼ି କରିନାହାନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଘରୁ ଅନଲାଇନରେ ନୂତନ ଭୋଟର କାର୍ଡ଼ ପାଇଁ ସହଜରେ ଆବେଦନ କରିପାରିବେ। 2025ରେ ଭୋଟର ପରିଚୟ ପତ୍ର ପ୍ରସ୍ତୁତ କରିବା ପୂର୍ବରୁ ପୂର୍ବାପେକ୍ଷା ସହଜ ଏବଂ ଶୀଘ୍ର ହୋଇଯାଇଛି। ଖାଲି ଏତିକି ନୁହେଁ, ଆପଣମାନେ ତା ପରବର୍ତ୍ତୀ ସୂଚନାରେ ବି ମଧ୍ୟ ଜାଣିବେ କି କେଉଁମାନେ ଏହାକୁ ବର୍ତ୍ତମାନ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ ବୋଲି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଭଲ ଭାବରେ ଏ ଜାଗାକୁ ଦେଖିଲେ ଆପଣମାନେ ଜାଣିପାରିବେ କି କ'ଣ ଲେଖାଯାଇଛି, କିଏ ଆବେଦନ କରିପାରିବେ। ତ ଯେଉଁ ନୋଟିସଟି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କୁ ସେ କହିଛି କି କେଉଁମାନେ ଭୋଟର କାର୍ଡ଼କୁ ବର୍ତ୍ତମାନ ଆବେଦନ ବା ଆପ୍ଲାଏ କରିପାରିବେ ବୋଲି। ତ ପ୍ରଥମ ଦେଖନ୍ତୁ, ନୋଟିସ୍ ହିସାବରେ କୁହାଯାଇଛି କି ଆବେଦନକାରୀଙ୍କ ବୟସ ଅତି କମ୍ରେ 18 ବର୍ଷ ହେବା ଉଚିତ, ଭାରତର ନାଗରିକ ହେବା ଉଚିତ ଏବଂ ଭାରତରେ ତାଙ୍କର ସ୍ଥାୟୀ ଠିକଣା ରହିବା ମଧ୍ୟ ଉଚିତ। ବୟସ ଏବଂ ପରିଚୟ ସମ୍ପର୍କିତ ସଠିକ୍ ଡକୁମେଣ୍ଟ ଉପଲବ୍ଧ ହେବା ମଧ୍ୟ ଉଚିତ। ତ ପ୍ରଥମେ ଆପଣମାନେ ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ବହୁତ ସାରା ତା'ର ମାନେ ଲିଷ୍ଟ ଅଛି, ଆପଣମାନେ ଦେଖିଲେ ବି ଆପଣମାନେ ଜାଣିପାରିବେ। ଇଏ ଥିଲା ତା'ର ପ୍ରଥମ ନୋଟିସ୍ କି ସେ କହିଛି କେଉଁମାନେ ଏହାକୁ ଆବେଦନ କରିପାରିବେ ବୋଲି। ତ ପ୍ରଥମ ନୋଟିସ୍ ହିସାବରେ ସେ ଦେଉଛି କି ଆବେଦନକାରୀଙ୍କ ବୟସ ଅତି କମ୍ରେ ଆଜ୍ଞା 18 ବର୍ଷ ହେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଯଦି 18 ବର୍ଷରୁ କମ୍ ହେଲା, ତାହେଲେ ସେ ଭୋଟର ଆଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ ବା ଭୋଟର କାର୍ଡ଼ ପାଇଁ ସେମାନେ ଆବେଦନ କରିପାରିବେ ନାହିଁ। ତ ସେକେଣ୍ଡ ନମ୍ବର ପଏଣ୍ଟ ଆପଣମାନଙ୍କୁ ମୁଁ ବୁଝାଉଛି କି ଭାରତର ନାଗରିକ ହେବା ବି ମଧ୍ୟ ଉଚିତ ହେଲା। ଯଦି ସେ ଆପ୍ଲାଏ ବା ଆବେଦନ କଲେ, ସେ ଜଣେ ଭାରତର ନାଗରିକ ହେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଏମିତିକି ନାହିଁ ଯିଏ ମନ ସିଏ ଭୋଟର କାର୍ଡ଼କୁ ଆପ୍ଲାଏ କରିଦେବ ଏବଂ ସେ ଭୋଟର କାର୍ଡ଼ଟି ପାଇଯିବ। ତ ସେ ଭାରତର ନାଗରିକ ହେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ ଏବଂ ଭାରତରେ ତାଙ୍କର ସ୍ଥାୟୀ ଠିକଣା ବି ରହିବା ମଧ୍ୟ ଆବଶ୍ୟକ। ଭାରତରେ ଆପଣମାନେ ଜାଣିଥିବେ, ଭାରତରେ ଅନେକ ଲୋକ ସବୁଆଡ଼ୁ ଆସିକି ରହୁଛନ୍ତି, କିନ୍ତୁ ତାଙ୍କର ସ୍ଥାୟୀ ଠିକଣା ନାହିଁ। କିନ୍ତୁ ସେମାନେ ଆପଣମାନେ ଜାଣିଥିବେ, ସେମାନେ ଭୋଟ ପାଇଁ ସେମାନେ ଆମ ଯେଉଁ ଇଣ୍ଡିଆରେ ଆପ୍ଲାଏ କରିପାରିବେ ନାହିଁ। ଏ ଜିନିଷ ମନେ ରଖିଥାନ୍ତୁ। ସେ ଦେଖନ୍ତୁ, ଏଠି ସଫା ସଫା କହିଦେଉଛି କି ଭାରତରେ ତାଙ୍କର ସ୍ଥାୟୀ ମାନେ ଗୋଟିଏ ପରମାନେଣ୍ଟ ଠିକଣା ବି ରହିବା ମଧ୍ୟ ଆବଶ୍ୟକ। ପରମାନେଣ୍ଟ ଆଡ୍ରେସ୍ ଯାହାକୁ ଆମେ କହୁଛନ୍ତି, ତ ସେଇ ଇଣ୍ଡିଆରେ ସେମାନଙ୍କର ଗୋଟିଏ ପରମାନେଣ୍ଟ ଆଡ୍ରେସ୍ ରହିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ, ନହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତୃତୀୟ ନମ୍ବର ପଏଣ୍ଟରେ ସେ କହୁଛି, ବୟସ ଏବଂ ପରିଚୟ ସମ୍ପର୍କିତ ସଠିକ୍ ଡକୁମେଣ୍ଟ ଉପଲବ୍ଧ ହେବା ମଧ୍ୟ ଉଚିତ। ତାଙ୍କର ଯେଉଁ ଏଜ୍ ଏବଂ ତାଙ୍କର ଯେଉଁ ପରିଚୟ ସମ୍ପର୍କିତ ସଠିକ୍ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ ବୋଲି ସେ କହିଛି। ଆଉ ତାପରେ ଦେଖନ୍ତୁ, ଆବଶ୍ୟକ ତାର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସଠିକ୍ ସଠିକ୍ ଡକୁମେଣ୍ଟ ଆପଣମାନଙ୍କୁ କ'ଣ କ'ଣ ଦରକାର, ସେ ଡକୁମେଣ୍ଟ ବି ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ତାର କ'ଣ ନା ଡକୁମେଣ୍ଟ ହେଲା, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ଇଏ ହେଉଛି ତାର ଡକୁମେଣ୍ଟ କି ଦୁଇଟି ପାସପୋର୍ଟ ଆକାରର ଫଟୋଗ୍ରାଫ, ମାନେ ପାସପୋର୍ଟ, ଦୁଇଟି ପାସପୋର୍ଟ ଦରକାର ଏବଂ ଠିକଣା ପ୍ରମାଣପତ୍ର, ବିଦ୍ୟୁତ ବିଲ୍, ପାସବୁକ୍।
ପାସବୁକ୍, ଯାହାକୁ ଭଡ଼ା ଚୁକ୍ତିନାମା ଏବଂ ଆଇନର ପ୍ରମାଣ ଗୋଟିଏ ଦରକାର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ବୟସର ପ୍ରମାଣ, ଜନ୍ମ ପ୍ରମାଣପତ୍ର ଏବଂ ଦଶମର ମାର୍କସିଟ୍ ହେଲା। ଏସବୁ ତା'ର କ'ଣ ନା ଡକୁମେଣ୍ଟ ଗତ ଯଦି ଆମେ କହିବା, ଏସବୁ ଦରକାର। ତ ଅତି ଯଦି ଆମେ କହିବା, ମାନେ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆପଣମାନେ ଭାବୁଥିବେ କି ଯେଉଁମାନେ ପୁଣି ଦଶମ ପାସ୍ କରିନଥିବେ, ସେମାନେ ଏହାକୁ କେମିତି ଆବେଦନ କରିବେ? ସମସ୍ତଙ୍କ ପାଖରେ ତ ଭୋଟର କାର୍ଡ଼ ରହିଛି। ତ ଆପଣମାନଙ୍କ ପାଖରେ ଯେମିତି ହେଲେ କ'ଣ ପାସପୋର୍ଟଟିଏ ଦରକାର ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯଦି ଆପଣମାନଙ୍କର ପାଖରେ ଅଛି, ତାହେଲେ ଏ ଜିନିଷ ବି ଆପଣମାନେ ଆବେଦନ କରିପାରିବେ। ହେଲା, ଏସବୁ ଜିନିଷ ସେ ଯେଉଁ ଡକୁମେଣ୍ଟ ଦେଇଛି, ତ ସେ ସେଭଳି ଦେଇଦେଇଛି, କିନ୍ତୁ ଏ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ଏଇ ଜିନିଷ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି ଆମେ କହିବା, ତାହେଲେ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆଉ ଅଲଗା ଯେଉଁ ସବୁ ଡକୁମେଣ୍ଟ ଅଛି, ସେ ଜିନିଷ ଦେଲେ ହେବ, ନଦେଲେ ବି ଚଳିବ, କିନ୍ତୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ସଠିକ୍ ଆଡ୍ରେସ୍ ଆପଣମାନଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କୁ ସେ କହିଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ହେଲା, ଅନଲାଇନ୍ ଆବେଦନ ପ୍ରକ୍ରିୟା voters.eci.gov.inରେ ଆପଣମାନେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଲଗ୍ଇନ୍ କରନ୍ତୁ କିମ୍ବା ଏକ ନୂତନ ଆକାଉଣ୍ଟ ତିଆରି କରନ୍ତୁ। ଫର୍ମ ପୂରଣ କରନ୍ତୁ। ନାମ, ଠିକଣା, ଆଧାର, ବିଧାନସଭା ଇତ୍ୟାଦିର ବିବରଣୀ ମଧ୍ୟ ପୂରଣ କରନ୍ତୁ। ତାପରେ ଦେଇଛି ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ଯେଉଁ ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ଦାଖଲ କରନ୍ତୁ ଏବଂ ରେଫରେନ୍ସ ନମ୍ବର ବି ମଧ୍ୟ ସେଭ୍ କରନ୍ତୁ। ତ ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ବି ଆପଣମାନେ କରୁନାହାନ୍ତି, ତାହେଲେ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ବି ମଧ୍ୟ ଆପଣମାନେ ଏସବୁ ଜିନିଷ ଆଜ୍ଞା କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଆବେଦନ ସ୍ଥିତି ଟ୍ରାକ୍ କରିବା ପାଇଁ ଆପଣ ଏହି ପୋର୍ଟାଲକୁ ଯାଇ ଆପଣଙ୍କ ରେଫରେନ୍ସ ନମ୍ବର ସହିତ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ ସ୍ୱୀକୃତି ସ୍ଲିପ୍, ଯାହାକୁ ଆମେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବୋଲି ମଧ୍ୟ କହୁଥାଉ, ମଧ୍ୟ ଆପଣମାନେ କ'ଣ ନା ଡାଉନଲୋଡ଼୍ କରିପାରିବେ। ହେଲା, ତାପରେ ଦେଖନ୍ତୁ, ଶେଷ ଉପାୟରେ ସେ କହିଛି ଭୋଟର ପରିଚୟ। ଯଦି ଆମେ ଗୋଟେ ଭୋଟର ପାଇଁ ଆପ୍ଲାଏ କରିବା, ତାହେଲେ ସେ ଜିନିଷଟା ଆମ ପାଇଁ କ'ଣ ପାଇଁ ଦରକାର, ଭୋଟର ପରିଚୟ ଗୋଟେ ମଣିଷ ପାଇଁ କ'ଣ ପାଇଁ ଦରକାର ବୋଲି ବି ମଧ୍ୟ ସେ ନୋଟିସ୍ ହିସାବରେ ଆପଣମାନଙ୍କୁ ବୁଝେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା କି ଭୋଟର ପରିଚୟ ପତ୍ର କ'ଣ ପାଇଁ ଦରକାର ବୋଲି। ହେଲା, ସେ କହୁଛି କି ଭୋଟର ପରିଚୟ ପତ୍ର ଯେକୌଣସି ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ଏହା କେବଳ ନିର୍ବାଚନରେ ଭୋଟ ଦେବାର ଅଧିକାର ଦେଇଥାଏ ନାହିଁ, ବରଂ ସରକାରୀ ଯୋଜନା ଏବଂ ସେବା ପାଇବା ପାଇଁ ମଧ୍ୟ ଆବଶ୍ୟକ। ନାଗରିକତାର ପ୍ରମାଣ ବ୍ୟତୀତ ଏହା ଠିକଣା ଏବଂ ବୟସର ଏକ ବୈଧ ଦସ୍ତାବିଜ। ଏହା ବ୍ୟାଙ୍କିଂ, ପାସପୋର୍ଟ, ଗ୍ୟାସ୍ ସଂଯୋଗ ଭଳି କାର୍ଯ୍ୟ ପାଇଁ ମଧ୍ୟ ଆବଶ୍ୟକ। ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା ଏବଂ ଗଣତନ୍ତ୍ରରେ ଅଂଶଗ୍ରହଣ ପାଇଁ ଏହା ଏକ ବାଧ୍ୟତାମୂଳକ ଦସ୍ତାବିଜ। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ପ୍ରତ୍ୟେକ ବ୍ୟକ୍ତିକୁ ଭୋଟର ପରିଚୟ ପତ୍ର ପାଇବା ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ। ତ ଏ ଜିନିଷ ବର୍ତ୍ତମାନ ସେ ନୋଟିସ୍ ଦେଇଛି। ଆପଣମାନେ, ମୁଁ ଆଶା କରେ କି ମୁଁ ଯାହା ବି କହିଲି, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝି ସାରିଥିବେ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ବୁଝି ନପାରିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନୋଟିସ୍ ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆଉ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।